ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ନୌସେନା ନିଜର ଅପକମିଂ ୱାରସିପ୍ରେ ସେହି ହତିଆରକୁ ଇଣ୍ଟିଗ୍ରେଟ୍ କରିବାକୁ ଯାଉଛି, ଯାହାକି ମିସାଇଲ ଠାରୁ କମ ଦାମରେ ତିଆରି ହୋଇପାରିବ, କିନ୍ତୁ କାମ କରିବ ମିସାଇଲ ଠାରୁ ଦୁଇ ଗୁଣ ଅଧିକ। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ପ୍ରାରମ୍ଭରେ ଭାରତୀୟ ନୌସେନା ଛଅଟି ନେକ୍ସଟ ଜେନେରେସନ ମିସାଇଲ ଭେସେଲ୍ସକୁ ନିର୍ମାଣ କରିବା କଣ୍ଟ୍ରାକ୍ଟ କୋଚିନ୍ ସିପୟାର୍ଡକୁ ଦେଇଥିଲା। ଏହି କଣ୍ଟ୍ରାକ୍ଟର ମୂଲ୍ୟ 9805 କୋଟି ଥିଲା। ଏହି କଣ୍ଟ୍ରାକ୍ଟ ଅନ୍ତର୍ଗତ ଆମ ନୌସେନା ପାଇଁ ଛଅଟି ନେକ୍ସଟ ଜେନେରେସନ ମିସାଇଲ୍ସ ଭେସେଲ୍ସ ତିଆରି କରାଯିବ। ଏହି ମିସାଇଲ୍ସ ଭେସେଲ୍ସ ଭାରି ବିଧ୍ୱଂସକ ଏବଂ ଖତରନାକ ହେବ। ଏହି ମିସାଇଲ୍ସ ଭେସେଲ୍ସ ଡିଷ୍ଟ୍ରୟର୍ସ ଏବଂ ଫ୍ରିଗେଟ୍ ଠାରୁ ଆକାରରେ ଛୋଟ ହେବ, କିନ୍ତୁ ଭାରତୀୟ ନୌସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ତିଆରି କରାଯାଉଛି। ଏହି ମିସାଇଲ ଭେସେଲ୍ସକୁ ଖାସ କରି ଫ୍ରଣ୍ଟ ଲାଇନରେ ୟୁଜ୍ କରିବା ପାଇଁ ତିଆରି କରାଯାଉଛି। ଭାରତୀୟ ନୌସେନା ଚାହୁଁଛି ଏହି ମିସାଇଲ୍ସ ଭେସେଲ୍ସରେ ଲଏଟରିଂ ମ୍ୟୁନିସନକୁ ମଧ୍ୟ ଲଗାଯାଉ। ଅର୍ଥାତ୍ ନୌସେନା ଚାହୁଁଛି ଏହି ନେକ୍ସଟ ଜେନେରେସନ ମିସାଇଲ୍ସ ଭେସେଲ୍ସରେ କାମିକାଜେ ଡ୍ରୋନକୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଉ। ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ଦେଶ ତିନି ସେନାରେ କାମିକାଜେ ଡ୍ରୋନକୁ ବ୍ୟବହାର କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଭାରତୀୟ ନୌସେନା ମଧ୍ୟ ପଛରେ ରହିବାକୁ ଚାହିଁବ ନାହିଁ। ତେଣୁ ନୌସେନା ତରଫରୁ ନିଷ୍ପତ୍ତି ନିଆଯାଇ ନେକ୍ସଟ ଜେନେରେସନ ମିସାଇଲ ଭେସେଲ୍ସରେ ଆତ୍ମଘାତୀ ଡ୍ରୋନକୁ ଖଞ୍ଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହି ଡ୍ରୋନ୍ ନର୍ମାଲ ଡ୍ରୋନ୍ ଠାରୁ ଅଧିକ ପାୱାରଫୁଲ ହେବ, କାରଣ ନୌସେନା ଚାହୁଁଛି ଲଙ୍ଗ ରେଞ୍ଜ ପ୍ରୋଭାଇଡ କରୁଥିବା ଡ୍ରୋନ୍ ଆବଶ୍ୟକ। ବର୍ତ୍ତମାନ ନୌସେନା ତରଫରୁ ଅନେକ ଲଏଟରିଂ ମ୍ୟୁନିସନ ତିଆରି କରୁଥିବା କମ୍ପାନୀ ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି, ଯାହାଫଳରେ ଏହି ଡ୍ରୋନକୁ ଯୁଦ୍ଧକାଳୀନ ସ୍ଥିତିରେ ତିଆରି କରାଯାଇପାରିବ। ଏହି ଡ୍ରୋନ୍ ମିସାଇଲ ଭେସେଲ୍ସରେ ଲାଗିବା ପରେ ନୌସେନାର ଫାୟାର କାପାସିଟିରେ ଅନେକ ଗୁଣ ବୃଦ୍ଧି ପାଇବ। ଏହି କାମିକାଜେ ଡ୍ରୋନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ମିସାଇଲ ଠାରୁ ଅଧିକ ସଠିକତା ସହିତ ଟାର୍ଗେଟକୁ ହିଟ୍ କରିଥାଏ। ଏହାର କାରଣ ହେଲା ଏଥିରେ ଲାଗିଥିବା କ୍ୟାମେରା ଲାଇଭ୍ ଫୁଟେଜ ପ୍ରୋଭାଇଡ କରୁଥିବାରୁ ପିନ୍ ପଏଣ୍ଟ ଏକ୍ୟୁରେସିରେ ଟାର୍ଗେଟକୁ ହିଟ୍ କରିଥାଏ। ତେଣୁ ଅପରେଟ କରୁଥିବା ଯବାନ 100% ପିନ୍ ପଏଣ୍ଟ ଏକ୍ୟୁରେସିରେ ଟାର୍ଗେଟକୁ ହିଟ୍ କରିବାରେ ସଫଳ ହୋଇଥାଏ। କାମିକାଜେ ଡ୍ରୋନର ଆଉ ଏକ ଫାଇଦା ହେଲା, ଏହାକୁ ମିସାଇଲ ଠାରୁ କମ ଖର୍ଚ୍ଚରେ ତିଆରି କରାଯାଇପାରେ। ଅର୍ଥାତ୍ ଯେଉଁଠାରେ ମିସାଇଲକୁ ତିଆରି କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ସେଠାରେ କାମିକାଜେ ଡ୍ରୋନକୁ ମାତ୍ର କିଛି ଲକ୍ଷ ଟଙ୍କାରେ ତିଆରି କରାଯାଇପାରେ। ଇଣ୍ଡିଆନ ନେଭିରେ ଏହି ନେକ୍ସଟ ଜେନେରେସନ ମିସାଇଲ ଭେସେଲ୍ସରେ ଆତ୍ମଘାତୀ ଡ୍ରୋନକୁ ଫିଟ୍ କରିବା କେମିତି ଲାଗିଲା, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ତିନି ସେନାର ଡିଫେନ୍ସ ରିଲେଟେଡ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ subscribe please. Jay Hind, thanks for watching.